ଶ୍ରବଣ ଯୁଗଳେ ମକର କୁଣ୍ଡଳ ଖେଳଇ ସେ ଗଣ୍ଡ ମଣ୍ଡଳ ଯାକ, କରରେ କଚଟି କଙ୍କଣ ବାହୁଟି, ହୃଦୟରେ ବ୍ୟାଘ୍ର ନଖି ପଦକ। ଆହେ ନୀଳାଚଳ ନାୟକ, ଦୀନ ଅକିଞ୍ଚନ ସୁଖଦାୟକ। ଆହେ ନୀଳାଚଳ ନାୟକ, ଚନ୍ଦ୍ରକାନ୍ତି ଜିଣି କମନୀୟ ଠାଣି, କଳା କଳେବର କି ଜକ ଜକ। ଆର୍ତି ଜନଙ୍କର ଆର୍ତ ବିଧ୍ୱଂସନେ, ଆର୍ତି ଜନଙ୍କର ଆର୍ତ ବିଧ୍ୱଂସନେ, ମହାବାହୁ ପ୍ରସାରିଛ କାଳକ। ଆହେ ନୀଳାଚଳ ନାୟକ, ଦୀନ ଅକିଞ୍ଚନ ସୁଖଦାୟକ। ଆହେ ନୀଳାଚଳ ନାୟକ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମପଲାଶ ଲୋଚନ ଅଘଟ୍ଟନ ଘଟ୍ଟନ ପଟୀୟ ଶ୍ରୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତକର୍ତ୍ତା ଅମୃତମନ୍ତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଶ୍ରୀ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିରେ ଏ ମଧ୍ୟାହ୍ନ ସମୟରେ ମୋର ବାପା ମା ଭାଇ ଭଉଣୀମାନେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଇଏ ଅପୂର୍ବ ଦିବ୍ୟ ବଡ଼ଦାଣ୍ଡର ଦୃଶ୍ୟକୁ ଦେଖୁଛନ୍ତି ଏବଂ ମହାପ୍ରଭୁଙ୍କର କଥା ଏ ଅକିଞ୍ଚନର ମୁଖରୁ ଆପଣମାନେ ଶ୍ରବଣ କରୁଛନ୍ତି। ଆପଣମାନ ସମସ୍ତଙ୍କୁ ଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରୁଛି। ଆହା, କି ସୁନ୍ଦର ବଡ଼ ଦେଉଳ ଦେଖିଲେ। ତେଣୁ ମହାପ୍ରଭୁଙ୍କର ଏ ବଡ଼ ଦେଉଳକୁ ଦେଖିଦେଇ ଯେ କେବଳ ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରିଦିଏ ଏ କଳିଯୁଗରେ, କାରଣ ଦେଖିବେ ଭଗବାନଙ୍କର ନାମ ହିଁ ହେଉଛି ସର୍ବୋପରି ତୀର୍ଥ। ପ୍ରଭୁଙ୍କର କ୍ଷେତ୍ରକୁ ଆମେ ଆସିଛେ ବା ଆମେ କ୍ଷେତ୍ରକୁ ଆସିପାରୁନାହିଁ, କିନ୍ତୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମହାପ୍ରଭୁଙ୍କର ଦର୍ଶନ କରୁଛେ, କିନ୍ତୁ ମନ ଅଛି ପ୍ରଭୁଙ୍କ ପାଖରେ, ପ୍ରଭୁଙ୍କର ତୀର୍ଥରେ, ଏ ପୁରୁଷୋତ୍ତମ ନାମକ ପରମ ପାବନ କ୍ଷେତ୍ର। ତେଣୁ ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି, ମହାପ୍ରଭୁ ସବୁ ତୀର୍ଥଙ୍କୁ ନିଜ ସଙ୍ଗତରେ ଧରି ନୀଳକନ୍ଦରରେ ବିରାଜମାନ କରିଛନ୍ତି। ଆଉ ପ୍ରଭୁଙ୍କର ଇଏ ତୀର୍ଥ ଯେତିକି ପବିତ୍ର, ଯେତେ ତୀର୍ଥ ରହିଛି ସବୁଠାରୁ ପ୍ରଭୁଙ୍କର ନାମ ହେଉଛି ସର୍ବୋପରି ତୀର୍ଥ। ତେଣୁ କୃଷ୍ଣ କୃଷ୍ଣେତି କୃଷ୍ଣେତି କଲୌ ବକ୍ଷତି ପ୍ରତ୍ୟୟ ନିତ୍ୟಂ ଯଜ୍ଞାୟୁତଂ ପୁଣ୍ୟಂ, ନିତ୍ୟಂ ଯଜ୍ଞାୟୁତଂ ପୁଣ୍ୟಂ ତୀର୍ଥ କୋଟି ସମୁଦ୍ଭବମ୍। କ'ଣ କହିଲେ ସ୍କନ୍ଦ ପୁରାଣରେ? କଳିଯୁଗରେ ଯିଏ ପ୍ରତ୍ୟେକ ଦିନ କୃଷ୍ଣ କୃଷ୍ଣ କୃଷ୍ଣ, ଜଗନ୍ନାଥ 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 ଇଏ ଉଚ୍ଚାରଣ କରିବ, ତାକୁ ନିତ୍ୟ 10,000 ଯଜ୍ଞ, 10,000 ଯଜ୍ଞ ତଥା କୋଟି କୋଟି ତୀର୍ଥର ଫଳ ପ୍ରାପ୍ତି ହେବ। ନିତ୍ୟಂ ଯଜ୍ଞାୟୁତଂ ପୁଣ୍ୟಂ ତୀର୍ଥಂ କୋଟି ସମୁଦ୍ଭବମ୍। କ'ଣ କଲେ ନା କୃଷ୍ଣ କୃଷ୍ଣେତି କୃଷ୍ଣେତି କଲୌ ବକ୍ଷତି ପ୍ରତ୍ୟୟମ୍। ଏତେ ମହିମା ପ୍ରଭୁଙ୍କର ନାମର, ନାମ ରୂପିକ ତୀର୍ଥର। ତେଣୁ ଯାବାନ୍ତି ଭୁବି ତୀର୍ଥାନି ଜମ୍ବୁଦ୍ୱୀପେ ତୁ ସର୍ବଦା ତାନି ତୀର୍ଥାନି ତତ୍ରୈବ ବିଷ୍ଣୋର ନାମ ସହସ୍ରକମ୍। ତେଣୁ ତତ୍ରୈବ ଗଙ୍ଗା ଯମୁନା ଚ ବେଣୀ ଗୋଦାବରୀ ତତ୍ର ସରସ୍ୱତୀ ଚ ସର୍ବାଣୀ ତୀର୍ଥାନି ବସନ୍ତି ତତ୍ର ୟତ୍ର ସ୍ଥିତଂ ନାମ ସହସ୍ରକମ୍ ତତ୍। ଏ ପଦ୍ମପୁରାଣର କଥା। ନାମର କେତେ ମହିମା ପ୍ରଭୁଙ୍କର ନାମ ରୂପିକ ତୀର୍ଥର। ତେଣୁ ପ୍ରଭୁଙ୍କର କଥାକୁ, ନାମକୁ, ଭଜନକୁ, ଦର୍ଶନ ଜୟ ଜଗନ୍ନାଥ ଟିଭିରେ ସୁନ୍ଦର ଭାବରେ ଆପଣ ମୁହୁର୍ମୁହୁ ଅହର୍ନିଶି କରୁଛନ୍ତି, ଶ୍ରବଣ କରୁଛନ୍ତି ପ୍ରଭୁଙ୍କର ନାମାମୃତକୁ, କଥାମୃତକୁ ଏବଂ ପ୍ରଭୁଙ୍କର ଦିବ୍ୟ ସୁନ୍ଦର ଶ୍ରୀମୁଖ ଦର୍ଶନ ଆପଣ କରୁଛନ୍ତି ପତିତ ପାବନ ନାରାୟଣଙ୍କର। ଭକ୍ତମାନେ ମଧ୍ୟ, ଭକ୍ତମାନଙ୍କର ଭିଡ଼ ଆପଣ ଦେଖୁଛନ୍ତି କିପରି ଭାବରେ ଭକ୍ତମାନେ ଅରୁଣସ୍ତମ୍ଭ ଚତୁଃପାର୍ଶ୍ୱକୁ ଘେରିକିରି କିଏ ସ୍ପର୍ଶ କରିଦେଉଛନ୍ତି, କିଏ ଅରୁଣସ୍ତମ୍ଭ ପାଖରେ ଦଣ୍ଡାୟମାନ ହୋଇ ପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି। ଇଏ ହେଉଛି ଭାବ। ତେଣୁ ମହାଲକ୍ଷ୍ମୀଙ୍କର, ତୋରଣ ଲକ୍ଷ୍ମୀଙ୍କର ଦର୍ଶନ ଆଜ୍ଞା ଦେଖନ୍ତୁ। ଆଜି ପବିତ୍ର ରେଖା ପଞ୍ଚମୀ ଏବଂ ଶ୍ରୀଜୀଉଙ୍କର ଆଜି ରାହୁ ରେଖା ଲାଗି। ଯେଉଁ ରାହୁ ରେଖା ଆପଣ ଦେଖିଥିଲେ, ଚିତା ମହାପ୍ରଭୁ ଲାଗି ହେଇଥିଲେ ଏବଂ ଆଜି ରାହୁ ରେଖା ଲାଗି ଏବଂ ଆଜି ଶନିବାର ଏବଂ ଆଜି ଭାଦ୍ରବ କୃଷ୍ଣ ପଞ୍ଚମୀ ତିଥି, ଶ୍ରୀ ବିଗ୍ରହମାନଙ୍କର ରାହୁ ରେଖା ଲାଗି ନୀତି ଅନୁଷ୍ଠିତ ମହାପ୍ରଭୁଙ୍କର ହେବ। ଏଣୁ ପ୍ରଥମ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ଆପାତତଃ ଅପରାହ୍ନ 2 ଘଟିକା ଠାରୁ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଏ ଭକ୍ତମାନଙ୍କ ପାଇଁ ସୂଚନା। ଏଠି ମଧ୍ୟ ଭକ୍ତମାନେ କେଡ଼େ ଆନନ୍ଦର ସହିତ ଦେଖିଲେ, ସ୍ନାନ ମଣ୍ଡପ ଉପରେ ମହାପ୍ରଭୁଙ୍କର ଛିଡ଼ା ହେଇ ପଡ଼ିଲେ, ବଡ଼ଦାଣ୍ଡକୁ ଦେଖିଦେଲେ ଭକ୍ତ ହୃଦୟରେ ଗୋଟେ ପ୍ରକାର ଆନନ୍ଦ ଭକ୍ତକୁ ପ୍ରାପ୍ତ ହୋଇଥାଏ। ତେଣୁ ଆଜି ପବିତ୍ର ଶନିବାର ଦକ୍ଷିଣକାଳୀଙ୍କର ମଧ୍ୟ ଆଜି ଭକ୍ତମାନେ ଦର୍ଶନ କରିଥାନ୍ତି। ପୁରୀର ସ୍ଥାନୀୟ ବାସିନ୍ଦାମାନେ ଦକ୍ଷିଣକାଳୀଙ୍କର ମଧ୍ୟ ଆଜି ଦର୍ଶନ କରିଥାନ୍ତି, କାରଣ ଆଜି ଦକ୍ଷିଣକାଳୀଙ୍କର ହେଉଛି ବାର। ତେଣୁ ଦେଖିବେ ଆମର ଯେଉଁ ବାର ରହିଛି, ଗୁରୁବାର ହେଉଛି ସୌମ୍ୟବାର, ମଙ୍ଗଳବାର ତୀକ୍ଷ୍ଣ ବାର, ଶନିବାରଟା ହେଉଛି ଉଗ୍ରବାର। ଏସବୁ ବାରର ମଧ୍ୟ ସ୍ୱରୂପ ରହିଛି। ତେଣୁ ଶନିଙ୍କର କୋପରୁ ମୁକ୍ତି ପାଇବା ପାଇଁ, ଶନିଙ୍କର ଦୃଷ୍ଟିରୁ ରକ୍ଷା ପାଇବା ପାଇଁ, ବକ୍ର ଦୃଷ୍ଟିରୁ ଶନିଙ୍କର ଇଷ୍ଟ ଦେବୀ ମା ଦକ୍ଷିଣକାଳୀଙ୍କୁ ଭକ୍ତମାନେ ଦର୍ଶନ କରିଥାନ୍ତି, ଭକ୍ତମାନେ ପ୍ରଣାମ କରିଥାନ୍ତି, ଖଇ ଦହି ଟିକେ ଭୋଗ ଲଗେଇଥାନ୍ତି, କଦଳୀ ଟିକେ ମାଙ୍କ ଆଗରେ ଭୋଗ ଲଗେଇଥାନ୍ତି, ରାଶି ତେଲ ଦୀପଟିଏ ଲଗେଇଥାନ୍ତି, ମାଙ୍କୁ ପ୍ରଣାମ କରି ଆସିଥାନ୍ତି। ତେଣୁ ଶନିବାରରେ ମା ଦକ୍ଷିଣକାଳୀଙ୍କୁ ଦର୍ଶନ କରିବା ନିହାତି କର୍ତ୍ତବ୍ୟ। ତେଣୁ ଭକ୍ତମାନେ ମଧ୍ୟ ଅନେକ ଭକ୍ତ ଦର୍ଶନ କରିଥାନ୍ତି। ତେଣୁ ଆଜି ରେଖା ପଞ୍ଚମୀ ବା ରକ୍ଷା ପଞ୍ଚମୀ, ଆଉ ବିଶେଷ କରି ବ୍ରାହ୍ମଣମାନଙ୍କ ଗୃହରେ ଏ ପର୍ବ ପ୍ରାୟତଃ ପାଳନ ହୋଇଥାଏ। ଏବଂ ଇଏ ପର୍ବରେ ପ୍ରତିବର୍ଷ ଆପଣ ଦେଖିବେ ଇଏ ଦିନ ଗୃହକୁ ରାକ୍ଷସାଦିଙ୍କ ଆକ୍ରମଣରୁ, ରୋଗରୁ, ତେଣୁ ସର୍ବ ଉପଦ୍ରବରୁ ରକ୍ଷା କରିବା ପାଇଁ ମାନେ ଘରମାନଙ୍କର ଦେଖିବେ ଦୁଆର ନିକଟରେ କାନ୍ଥରେ ବା ଦୁଆରରେ କିଏ କିଏ ପୂଜା ପାଇଥାନ୍ତି? ଗଣେଶ, ମହାଦେବ, ଆଉ ହେଉଛନ୍ତି ଏକପାଦ ଭୈରବ ମୂର୍ତ୍ତିମାନ ସବୁ ଲେଖାଯାଏ ଏବଂ ଦାଣ୍ଡ ଚାଳରେ ଓ ବାଡ଼ି ଚାଳରେ ରକ୍ଷା କାଣ୍ଡ ସବୁ ମାନେ ଉକୁଚାଯାଏ। ତେଣୁ ଗଣପତି, ଭୈରବ, ମହାଦେବଙ୍କୁ ପୂଜା କରାଯାଏ। 52 ବୀରଙ୍କ ଭିତରେ ଘଣ୍ଟାକର୍ଣ୍ଣ ନାମକ, ଘଣ୍ଟାକର୍ଣ୍ଣ ମହାବୀର, ଘଣ୍ଟାକର୍ଣ୍ଣ ନାମକ ସେ ଯେଉଁ ବୀର, ସେ ବୀରଙ୍କ ନାଁରେ ପିଠା ଭଳି ଆଜି ଦିଆଯାଇଥାଏ। ଏବଂ ଇଏ ସମୟରେ ପ୍ରାର୍ଥନା କରାଯାଏ ଯେ ଗୃହକୁ ରକ୍ଷା କରିବା ପାଇଁ, ହେ ଭୈରବ, ହେ ଦେବତା, ଆପଣ ମୋ ଗୃହକୁ ରକ୍ଷା କରନ୍ତୁ। ତେଣୁ କେତେକ ଜାଗାରେ ଦେଖିବେ ମାନେ ଗମ୍ଭା ମାଟି ଆଣିକିରି କବାଟରେ ମଣ୍ଡଳୀ କରାଯାଏ। ଏହି ପର୍ବକୁ ନେଇକରି ମଧ୍ୟ ଆପଣ ଦେଖିବେ ଆମର ଓଡ଼ିଶାରେ ବୁଢ଼ୀ ମା ମାନେ ଟୁଆଁ ଟୁଇଁ ଗପ କହିକିରି ଆମକୁ ଖୁସି କରିଥାନ୍ତି। ପିଲାବେଳେ ଆମେ ସେ ଗପକୁ ମଧ୍ୟ ଶୁଣିଛେ। ତେଣୁ ଏଥିରେ ଗ୍ରାମର ସେବାୟତମାନେ ଆସିକିରି ପିଠାପଣା ସବୁ ନିଅନ୍ତି। ବାହାର କାନ୍ଥରେ ଖଡ଼ି ଦ୍ୱାରା ରେଖା ଟାଣିବା ସହିତ ଜଙ୍ଗଲୀ ଜନ୍ତୁଙ୍କ ଠାରୁ ସୁରକ୍ଷା ପାଇବା ପାଇଁ ଆମର ଯିଏ ଘରର ମୁଖ୍ୟ ଥାନ୍ତି, ସେ ପ୍ରବେଶ ଦ୍ୱାରରେ ବଟୁକ ଭୈରବ, ଶିବ, ଗଣେଶଙ୍କର ଚିତ୍ର କରନ୍ତି। ଏବଂ କେତେକ ଲୋକ ମହାଦେବଙ୍କର ବାହନ ବୃଷଭ, ଗଣେଶଙ୍କ ବାହନ ମୂଷିକ, ବଟୁକ ଭୈରବଙ୍କ ବାହନ କୁକୁରର ମଧ୍ୟ ଚିତ୍ର ମଧ୍ୟ ଘରର ପଛ ଦ୍ୱାରରେ ଅଙ୍କନ କରିଥାନ୍ତି। ଆଉ ରାତିରେ ବନ୍ୟଜନ୍ତୁ ଓ ବିଷାକ୍ତ ସରୀସୃପମାନଙ୍କର ପାଇଁ କିଛି ଖାଦ୍ୟକୁ ମଧ୍ୟ ଅର୍ପଣ କରିଯିବାର ବିଧି ରହିଛି। ଦେଖନ୍ତୁ, ଆମ ସନାତନ ପରମ୍ପରାରେ କେତେ ସୁନ୍ଦର ମହିମା ଦେଖନ୍ତୁ, କେତେ ପରମ୍ପରା ଆମର। ଆମ ସନାତନ ପରମ୍ପରାରେ ଆମେ ଆମ କଥା ଚିନ୍ତା କରିବା ସହିତ ଜୀବଜନ୍ତୁମାନଙ୍କର କଥା ମଧ୍ୟ ଚିନ୍ତା କରୁଛୁ। ଆମର ଇଏ ଗୋଟେ ପୂଜା, ଇଏ ପୂଜାରେ ବନ୍ୟଜନ୍ତୁ, ବିଷାକ୍ତ ଜୀବ, ସରୀସୃପ ଏମାନଙ୍କ ପାଇଁ ମଧ୍ୟ ଆମେ ଖାଦ୍ୟ ରଖିଥାଉ। ସନାତନୀ ହିନ୍ଦୁ ସତ୍ୟ ସନାତନ ଧର୍ମ କେତେ ମହାନ ଦେଖନ୍ତୁ, କେତେ ଉଚ୍ଚକୋଟୀର ଦେଖନ୍ତୁ। ତେଣୁ ଏସବୁ ବିଧି ଆମର ରହିଛି। ଆଉ ରକ୍ଷାକରଣର ସ୍ୱତନ୍ତ୍ର ମନ୍ତ୍ର ମଧ୍ୟ ପାଠ କରାଯାଇଥାଏ। କ'ଣ ସେ ମନ୍ତ୍ର? ଓମ୍ ଘଣ୍ଟାକର୍ଣ୍ଣ ମହାବୀର ସର୍ବବ୍ୟାଧି ନିବାରଣ ସର୍ବୋପଦ୍ରବ ସଂଘାତ ବିଦ୍ରାବଣ ହର ପ୍ରିୟେ କଣ୍ଠେ ଯସ୍ୟ ମହାନୀଳಂ ଭୂଷଣಂ ଯସ୍ୟ ପନ୍ନଗାଃ ତେଜାଂସି ତସ୍ୟ ଦେବସ୍ୟ ରକ୍ଷନ୍ତୁ ମମ ମନ୍ଦିରಂ। ରକ୍ଷାବନ୍ଧନ ଏସବୁ ମନ୍ତ୍ର ପାଠ କରାଯାଇକରି ଏସବୁ ବିଧି କରାଯାଇଥାଏ। ଏବଂ ରକ୍ଷାବନ୍ଧନ ମନ୍ତ୍ର ମଧ୍ୟ ରହିଛି। ଜେନ ବଦ୍ଧୋ ବଳିରାଜା ଦାନବେନ୍ଦ୍ର ମହାସୁର ତେନ ତ୍ୱାମପି ବଧ୍ନାମି ରକ୍ଷମାଚଲ ମାଚଲ। ତାପରେ ଦ୍ୱାର ଦେବତାଙ୍କୁ ମଧ୍ୟ ପ୍ରଣାମ କରାଯାଇଥାଏ। କ'ଣ ନା ଦ୍ୱାରଦେବ ନମସ୍ତୁଭ୍ୟଂ ନମସ୍ତେ ନନ୍ଦିକେଶ୍ୱର ଭାଦ୍ର କୃଷ୍ଣ ପଞ୍ଚମ୍ୟାମ ରକ୍ଷ ରକ୍ଷ ମହେଶ୍ୱର। ଆଉ ଇଏ ମନ୍ତ୍ରକୁ ତାଳପତ୍ର ପୋଥିରେ ଲେଖା ହେବ। ଆଉ ସେ ତାଳପତ୍ର ଖଣ୍ଡି ମୋଡ଼ା ବା ରକ୍ଷାକାଣ୍ଡରେ ସେ ତାକୁ ବନ୍ଧା ହେବ, ମାନେ ଗୁନ୍ଥାଯିବ। ସେଇ ରକ୍ଷାକାଣ୍ଡରେ ତାକୁ ଗୁନ୍ଥା ହେଇକିରି ରାତିରେ ଦାଣ୍ଡ ଚାଳରେ ପୁଣି ବାଡ଼ି ଚାଳରେ ସେ ମୋଡ଼ାଟି ଓହଳା ମାନେ ଲଟକାଇ ଦିଆଯାଇଥାଏ। ଆଉ ପିଠା ପୂଜା କରିକିରି ବାଘ ମାମୁଁ ଉଦ୍ଦେଶ୍ୟରେ ଘରର ଦେଖିବେ ବାହାର ସବୁ ବିଭିନ୍ନ ଦିଗକୁ ପିଠା ଖଣ୍ଡମାନ ସବୁ ପକେଇ ମାନେ ପକିଆ ଯାଇଥାଏ। ଇଏ ଆମର ଗୋଟେ ସୁନ୍ଦର ସ୍ୱତନ୍ତ୍ର ପରମ୍ପରା ଆଜ୍ଞା। ଆଉ ଏଇ ରକ୍ଷାକରଣ ଦ୍ୱାର ଗୃହେ ଏକ ବର୍ଷ ପର୍ଯ୍ୟନ୍ତ ସମସ୍ତ ଉପଦ୍ରବ୍ୟ ଖଣ୍ଡନ କରିଥାଏ। ବର୍ଷକ ପର୍ଯ୍ୟନ୍ତ ସେ ରକ୍ଷାକରଣ ଘରେ ଥବ। ଆମର କେତେ ପରମ୍ପରା, ଆମର କେତେ ମହାନ ଦେଖନ୍ତୁ, କେତେ ସୁନ୍ଦର ଆମର ପରମ୍ପରା। ତେଣୁ ଆଜି ଶନିବାର ମା ଦକ୍ଷିଣକାଳୀଙ୍କର ଭକ୍ତମାନେ ଦର୍ଶନ କରିଥାନ୍ତି ଅତି ଆନନ୍ଦର ସହିତ। ଭଗବତୀ ଦକ୍ଷିଣକାଳୀ, ମା ଦକ୍ଷିଣକାଳୀ। ତେଣୁ ଦୟା କର ଦୟାମୟୀ ରଖ ପଣତ ଘୋଡ଼ାଇ, ଦୟା କର ଦୟାମୟୀ କିଞ୍ଚିତେ କରୁଣା କଲେ କୂଳରେ ଲାଗିବି ଯାଇ, ଦୟା କର ଦୟାମୟୀ ରଖ ପଣତ ଘୋଡ଼ାଇ, ଦୟା କର ଦୟାମୟୀ। ଭଗବତୀ ମା ଦକ୍ଷିଣକାଳୀ କେଉଁଠି ମନ୍ଦିର ମାଙ୍କର? ଯେବେ ମୋର ବାପା ମା ଭାଇ ଭଉଣୀମାନେ ଘରେ ରହି ଶୁଣୁଛନ୍ତି କଥାକୁ, ଯେବେ ବି ଆପଣ ପୁରୀ ଆସିବେ ମନେ ରଖନ୍ତୁ, ଭଗବତୀ ମା ଦକ୍ଷିଣକାଳୀ ଶ୍ରୀମନ୍ଦିରର ଠିକ୍ ଅଗ୍ନିକୋଣରେ। ଅଗ୍ନିକୋଣ କହିଲେ ଆପଣ ସମୁଦ୍ର କୂଳକୁ ଯେଉଁ ଯାଉଛନ୍ତି ବାଲିସାହି ଦେଇକିରି, ସେଇ ବାଲିସାହି ଯିବା ବାଟରେ କାଳିକା ଦେବୀ ସାହି, କାଳିକା ଦେବୀ ସାହିରେ ଅବସ୍ଥିତ ମା ଦକ୍ଷିଣକାଳୀଙ୍କର ମନ୍ଦିର। ତେଣୁ ମା ଦକ୍ଷିଣକାଳୀ ହେଉଛନ୍ତି କ'ଣ ନା ଅଷ୍ଟଶକ୍ତି ଅଷ୍ଟଚଣ୍ଡୀଙ୍କ ଭିତରୁ ଭଗବତୀ ଦକ୍ଷିଣକାଳୀ। ଏଥିପାଇଁ କୁହାଗଲା କାଳରାତ୍ରି ଦକ୍ଷିଣସ୍ୟାଂ ପୂର୍ବସ୍ୟାಂ ତୁ ମରୀଚିକା। ଭଗବତୀ ମା ଦକ୍ଷିଣକାଳୀ ଲୋକମୁଖରେ ମାନେ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ଅନୁସାରେ ଦେବୀଙ୍କର ନାମ ହେଉଛି କ'ଣ? କାଳରାତ୍ରି। ଲୋକମୁଖରେ ମା ଦକ୍ଷିଣକାଳୀ ନାମରେ ଭଗବତୀ ଶଙ୍ଖକ୍ଷେତ୍ର ପୁରୀଧାମରେ ଦେଉଳର ଅଗ୍ନିକୋଣରେ ବିରାଜମାନ କରିଛନ୍ତି, ଅବସ୍ଥାନ କରୁଛନ୍ତି ଦେବୀ। ଏପଟେ ନୀଳଚକ୍ର ପତିତ ପାବନ ବାନା, ପତିତ ପାବନ ବାନା ଆଉ କେତେ ବେଳକୁ ରୋପିବାର ବୃକ୍ଷ ଗୋଟି କାଟୁଅଛ ମୂଳକୁ, ପ୍ରଭୁ କାଟୁଅଛ ମୂଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ। ଆହା, ଇଏ ବାନା ଫରଫର ହେଇକିରି ଉଡ଼ୁନାହାନ୍ତି ଯେ, ଯେମିତି ପ୍ରଭୁଙ୍କର ଜଗନ୍ନାଥ ନାମରେ ଇଏ ନାଚୁଛନ୍ତି, ଖାଲି ଜଗନ୍ନାଥ ଜଗନ୍ନାଥ କହିକିରି ଆନନ୍ଦରେ ସଦା ନୃତ୍ୟରତ ଇଏ ପତିତ ପାବନ ବାନା। ଯାସୁ ପତିତ ପାବନ ବଡ଼ ବାନା, ଗାବହିଁ କବି ଶ୍ରୁତି ସନ୍ଥ ପୁରାନା। ପତିତ ପାବନ ବଡ଼ ବାନାଟି ଇଏ ମହାପ୍ରଭୁଙ୍କର ବାନା। ନୀଳ ଆକାଶରେ ନୀଳାଚଳରେ ନୀଳାଦ୍ରିନାଥଙ୍କର ସୁନ୍ଦର ପ୍ରାସାଦର ଶୀର୍ଷ ଦେଶରେ ଚୂଡ଼ାଦେଶରେ ନୀଳଚକ୍ର ଦର୍ଶନ କରୁଛନ୍ତି ଭକ୍ତ। ଆଉ ସେଇ ନୀଳଚକ୍ରରେ ଦେଖନ୍ତୁ ପତିତ ପାବନ ବାନା, ଯିଏକି ପ୍ରଭୁଙ୍କ ପ୍ରେମରେ ସଦା ସର୍ବଦା ନୃତ୍ୟରତ, ପ୍ରଭୁଙ୍କ ଭାବରେ ନୃତ୍ୟରତ ପତିତ ପାବନ ବାନା। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣ ଦର୍ଶନ କରୁଛନ୍ତି।
ଏବଂ ମା ଦକ୍ଷିଣକାଳୀଙ୍କର ସମ୍ପର୍କରେ ଯେଉଁ କଥା ଆଜି ଶନିବାରରେ ଆମେ ଶୁଣୁଛେ, ଶନିବାରରେ ଦକ୍ଷିଣକାଳୀଙ୍କର ଦର୍ଶନ କାହିଁକି କରନ୍ତି, ଏଇ ଯେଉଁ ପ୍ରଶ୍ନ। ତେଣୁ ଦେଖିବେ ଭଗବତୀ ମା ଦକ୍ଷିଣକାଳୀ ଯିଏ କହୁଛନ୍ତି ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ଅନୁସାରେ କାଳରାତ୍ରି, ଲୋକମୁଖରେ ଦକ୍ଷିଣକାଳୀ। ତେଣୁ ଭଗବତୀ ମା ଦକ୍ଷିଣକାଳୀ ବିଗ୍ରହଙ୍କୁ ଦର୍ଶନ କଲେ ଭକ୍ତ ବତ୍ସଳା ମା ଭକ୍ତକୁ ଅଭୟଦାନ ନିମିତ୍ତ ଦକ୍ଷିଣ ଉର୍ଦ୍ଧ୍ୱ ହସ୍ତରେ ମା ଭଗବତୀ ଖଡ଼ଗ ଧରିଛନ୍ତି, ଦକ୍ଷିଣ ନିମ୍ନ ହସ୍ତରେ ଭଗବତୀ ଜପମାଳା ଧରିଛନ୍ତି, ବାମ ଉର୍ଦ୍ଧ୍ୱ ହସ୍ତରେ ଭଗବତୀ ନରମୁଣ୍ଡ ଆଉ ବାମ ନିମ୍ନ ହସ୍ତରେ ଖର୍ପର ଧାରଣ କରିଛନ୍ତି। ଆଉ ମା କେମିତି ବସିଛନ୍ତି? ଲଳିତା ଆସନରେ ବିଜେ କରିଛନ୍ତି ଭଗବତୀ। ଆଉ ଦେବୀଙ୍କର ମନ୍ଦିରରେ ଆପଣ ଦେଖିବେ ପାର୍ଶ୍ୱଦେବୀ ହେଲେ ବାରାହୀ, ନାରସିଂହୀ ଏବଂ ପାର୍ଶ୍ୱଦେବତା ହେଉଛନ୍ତି ଗଣେଶ। ତେଣୁ ସ୍କନ୍ଦପୁରାଣ ପୁରୁଷୋତ୍ତମ ମାହାତ୍ମ୍ୟ ଚତୁର୍ଥ ଅଧ୍ୟାୟର ବର୍ଣ୍ଣନା ଯଦି ଆମେ ଦେଖିବା, ଭଗବତୀ ମା ଦକ୍ଷିଣକାଳୀ, ଭଗବତୀ ମା ଦକ୍ଷିଣକାଳୀ ନୀଳମାଧବଙ୍କ ସମୟରୁ ପୁରୁଷୋତ୍ତମ କ୍ଷେତ୍ରର ଦକ୍ଷିଣ ଦିଗକୁ ସର୍ବତୋ ଭାବେ ରକ୍ଷା କରୁଛନ୍ତି। ନୀଳାଦ୍ରି ମହୋଦୟ ତଥା ବାମଦେବ ସଂହିତା ଅନୁସାରେ ମାର୍ଗଶିର ମାସ କୃଷ୍ଣ ପଞ୍ଚମୀ ତିଥିରେ ଶ୍ରୀକ୍ଷେତ୍ର ପରିକ୍ରମା ଦିନ ମା ଦକ୍ଷିଣକାଳୀଙ୍କର ଦର୍ଶନ କରିବା ହେଉଛି କର୍ତ୍ତବ୍ୟ। ତତ୍ପରା ଭବ ହେ ମାତ। ତେଣୁ ମା ଦକ୍ଷିଣକାଳୀଙ୍କର ଦର୍ଶନ କରିବା ସେ ଦିନଟି କର୍ତ୍ତବ୍ୟ। କେଉଁ ଦିନ? ମାର୍ଗଶିର ମାସ କୃଷ୍ଣ ପଞ୍ଚମୀ ତିଥି, ଶ୍ରୀକ୍ଷେତ୍ର ଯେଉଁଦିନ ପରିକ୍ରମା କରାଯାଏ। ତେଣୁ ମାଙ୍କର ଦର୍ଶନ କରିବାର ସେଦିନ ବିଧି ରହିଛି। ଏବଂ ପ୍ରତ୍ୟେକ ଶନିବାର ମଧ୍ୟ ଭକ୍ତମାନେ ଦର୍ଶନ କରିଥାନ୍ତି। କାହିଁକି ନା ଭଗବତୀ ହେଉଛନ୍ତି ମା ଶନି ମହାଗ୍ରହଙ୍କର ଇଷ୍ଟଦେବୀ ଦକ୍ଷିଣକାଳୀ। ତେଣୁ ଭକ୍ତମାନେ ଦର୍ଶନ କରିଥାନ୍ତି। ସବୁ ବିପଦ ଆପଦକୁ ଖଣ୍ଡନ କରି ମା ଭଗବତୀ ଅଭୟ ପ୍ରଦାନ କରିଥାନ୍ତି ନିଜ ଭକ୍ତମାନଙ୍କୁ। କିଞ୍ଚିତେ କରୁଣା କଲେ ଲାଗିବି କୂଳରେ ଯାଇ, ଦୟା କର ଦୟାମୟୀ ସେବକ ଅଧମହୀନ, ନ ଜାଣଇ ତବ ଧ୍ୟାନ ପୂଜା ବିଧି ନ ଜାଣଇ, ଦିଅ ମା ମୋତେ ଶିଖାଇ, ଦୟା କର ଦୟାମୟୀ ରଖ ପଣତ ଘୋଡ଼ାଇ, ଦୟା କର ଦୟାମୟୀ। ଆହା, ସ୍ନାନ ମଣ୍ଡପରେ ଭକ୍ତ ଭିଡ଼ ହେଇଗଲାଣି। ଆଉ କ'ଣ, ମହାପ୍ରସାଦ ଦୁଇଟା ପାଇଦେଲେ ଆନନ୍ଦ ବଜାରରେ। ସ୍ନାନ ମଣ୍ଡପ ଉପରେ ବସି ପଡ଼ିଲେ। ବଡ଼ଦାଣ୍ଡରେ ଯେଉଁ ଅସତର୍କ ଦକ୍ଷିଣରୁ ଦଲକେ ହଲକେ ମନ୍ଦ ମନ୍ଦ ମଳୟ ପବନ ବହୁଛି, ଭକ୍ତ ଦେହରେ ସେ ପବନ ଯେତେବେଳେ ବାଜି ଯାଉଛି, ଭକ୍ତର ଅଙ୍ଗରୁ କେବଳ ଜଗନ୍ନାଥ ଜଗନ୍ନାଥ ବାସୁଛି। ଏବଂ ଏଠି ମଧ୍ୟ ବଡ଼ଦାଣ୍ଡରେ ଅନେକ ଭକ୍ତ ଧାଡ଼ିରେ ଲମ୍ବା ଧାଡ଼ି ପ୍ରତୀକ୍ଷା କରିଛନ୍ତି ପ୍ରଭୁଙ୍କର ଦର୍ଶନ କରିବେ। ତେଣୁ ଦକ୍ଷିଣକାଳୀଙ୍କର କଥା ଯେତେବେଳେ ଆସେ, ଆପଣ ଦେଖିବେ ମାନେ ଦକ୍ଷିଣକାଳୀଙ୍କର ଆଉ ଗୋଟେ କଥା ମଧ୍ୟ ରହିଛି ଶ୍ରୀମନ୍ଦିରରେ। ସପ୍ତପୁରୀ ଅମାବାସ୍ୟା ନିମନ୍ତେ ଚତୁର୍ଦ୍ଦଶୀ ସନ୍ଧ୍ୟା ଧୂପ ପରେ ଶ୍ରୀମନ୍ଦିରକୁ ଦକ୍ଷିଣକାଳୀଙ୍କ ପୀଠକୁ ଆଜ୍ଞାମାଳ ବିଜେ ହେଇକିରି ଦେବୀଙ୍କୁ ଲାଗି ହେଇଥାଏ। ଆଉ ପୁଣି ତାପରେ ଦକ୍ଷିଣକାଳୀଙ୍କ ଠାରୁ ଗୋଟେ ଆଜ୍ଞାମାଳ ଶ୍ରୀମନ୍ଦିର ରୋଷ ଘରକୁ ବିଜେ ହୋଇଥାଏ। ଆଉ ମାନେ ପ୍ରତ୍ୟେକ ଦିନ ଶ୍ରୀମନ୍ଦିରରୁ ବଲ୍ଲଭ କୋରା ଦେବୀଙ୍କ ମନ୍ଦିରକୁ ବିଜେ ହୋଇଥାଏ। ଇଏ ହେଲା ଖଞ୍ଜା ରହିଛି। ତେଣୁ ତତ୍ପରା ଭବ ହେ ମାତ ପାକଶାଳାଂ ସମାଗଚ୍ଛ, ଇଏ ଆଜ୍ଞାମାଳ ସମୟରେ ପାଠ କରାଯାଇଥାଏ। ଦେଖନ୍ତୁ ଭକ୍ତମାନେ କେହି କେହି ବଡ଼ ଦାଣ୍ଡରେ ମଧ୍ୟ ବସି ପଡ଼ିଛନ୍ତି। ଭକ୍ତ ପ୍ରଭୁଙ୍କର ଜୀବନ, ଭକ୍ତର ଜୀବନ, ଭକ୍ତର ଜୀବନ ମଧ୍ୟ ହେଉଛନ୍ତି ମହାପ୍ରଭୁ। ତୁ ତାକୁ ଖୋଜିଲେ ସେ ତତେ ଖୋଜଇ। ଭକ୍ତ ଯେମିତି ପ୍ରଭୁଙ୍କୁ ଖୋଜୁଥାଏ, ମହାପ୍ରଭୁ ସେମିତି ଭକ୍ତକୁ ଖୋଜିଥାନ୍ତି। କ'ଣ କହିଲେ କି ମହାପ୍ରଭୁ? କହିଲେ ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାಂ ହୃଦୟେନ ଚ ମଦ୍ଭକ୍ତା ୟତ୍ର ଗାୟନ୍ତେ ତତ୍ର ତିଷ୍ଠାମି ନାରଦ। ମୋର ଭକ୍ତ ଯେଉଁଠି ମୋର ଚରିତ୍ରକୁ ଗାନ କରନ୍ତି, ମୋର କଥାକୁ ଶୁଣନ୍ତି, ମୋର ଲୀଳାକୁ ଶ୍ରବଣ କରନ୍ତି, ହେ ନାରଦ, ମୁଁ ସେଇଠି ଥାଏ। ମୋତେ କିଏ ଆଉ କେଉଁଠି ଖୋଜିବ? ଯେତେବେଳେ ରାବଣର ଅତ୍ୟାଚାର ବଢ଼ିଗଲା ନା, ପୃଥିବୀ ଦେବୀ ଗୋଟିଏ ଗାଈ ରୂପ ଧାରଣ କରି ଭଗବାନ ବ୍ରହ୍ମାଙ୍କ ପାଖକୁ ଗଲେ। ବ୍ରହ୍ମା କହିଲେ, ମୁଁ କ'ଣ କରିବି? ତୁମେ ଶିବଙ୍କ ପାଖକୁ ଯାଅ। ଭଗବାନ ଶଙ୍କରଙ୍କ ପାଖକୁ ଗଲେ। ଭଗବାନ ଶଙ୍କର କହିଲେ, ଶ୍ରୀ ହରି ହିଁ ଏ ସମସ୍ୟାର ସମାଧାନ କରିପାରିବେ, ପ୍ରଭୁ ଚାହିଁଲେ ହେବ। ତେଣୁ ଭଗବାନ କେଉଁଠି ଅଛନ୍ତି, କେଉଁଠି ଅଛନ୍ତି? ଯେତେବେଳେ ସମସ୍ତେ ପଚାରିଲେ, ଭଗବାନ କେଉଁଠି, ଭଗବାନ କେଉଁଠି, ଶ୍ରୀହରି ନାରାୟଣ କେଉଁଠି ଅଛନ୍ତି ନା କେଉଁଠି ଅଛନ୍ତି? ଭଗବାନ ଶଙ୍କର କହିଲେ, ହରି ବ୍ୟାପକ ସର୍ବତ୍ର ସମାନ। ଭଗବାନ ସବୁ ଜାଗାରେ ସମାନ ରୂପରେ ଅଛନ୍ତି। ପ୍ରେମତେ ପ୍ରଗଟ ତେ ହିଁ ମେ ଜାନା, ପ୍ରେମତେ ପ୍ରଗଟ ତେ ହିଁ ମେ ଜାନା। ଭଗବାନ ସବୁ ଜାଗାରେ ଅଛନ୍ତି ନା ନାଇଁ? ଯିଏ ତାଙ୍କ ପାଖକୁ ଯେଉଁ ଭାବ ନେଇକରି ଆସେ, ମହାପ୍ରଭୁ ତାଙ୍କୁ ସେମିତି ଦର୍ଶନ ଦେଇ ଦିଅନ୍ତି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ପ୍ରେମତେ ପ୍ରଗଟ, ପ୍ରେମରେ ସିଏ ପ୍ରଗଟ ହେଇଯାଆନ୍ତି। ସେଇ ଭାବ ନେଇକରି ଆସିଥିଲେ ଯାଜପୁରିଆ ବନ୍ଧୁ। ତେଣୁ ଭଗବାନଙ୍କୁ କିଏ କେତେ ରୂପରେ ଦେଖିଛି ତାର କଳ୍ପନା ନାହିଁ। କିଏ ମହାପ୍ରଭୁଙ୍କୁ ମା ରୂପରେ ଦେଖେ, ପ୍ରଭୁ ମାତ ପିତା ତୁମ ମେରେ ଶରଣ ଗହୁ ମେ କିସକି। ପ୍ରଭୁ ଆପଣ ହେଉଛନ୍ତି ମୋର ମା, ଆପଣ ହେଉଛନ୍ତି ମୋର ପିତା, ଆପଣ ହେଉଛନ୍ତି ମୋର ବନ୍ଧୁ ସଖା, ତମେବ ସର୍ବଂ ମମ ଦେବ ଦେବନାଥ, ଆପଣ ମୋର ସବୁକିଛି ପ୍ରଭୁ। ତେଣୁ ପ୍ରଭୁଙ୍କୁ କିଏ କେତେ କେଉଁ ରୂପରେ ଦେଖିଛି ତାର କଳ୍ପନା ନାହିଁ। ଆଉ ତାଙ୍କୁ ଯେଉଁ ଭାବରେ ଭାବିବ ସେ ସେଇ ଭାବରେ ସିଏ ହିଁ ଦେଖାଦେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ପ୍ରହ୍ଲାଦ କହିଲେ ସ୍ତମ୍ଭ ଭିତରେ। ତେଣୁ ଭଗବାନ କ'ଣ କଲେ? ସ୍ତମ୍ଭରୁ ପ୍ରକଟ ହେଇଗଲେ। ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭୁ ହେଲ ଉଦିତ। ଭକ୍ତ ସ୍ତମ୍ଭକୁ ଦେଖାଇଲା, ସ୍ତମ୍ଭ ଭିତରୁ ଭଗବାନ ପ୍ରକଟ ହେଇଗଲେ। ତେଣୁ ଯିଏ ଯେଉଁ ଭାବରେ ଭାବିବ, ଯିଏ ଯେଉଁ ଭାବରେ ଚିନ୍ତା କରିବ, ସେ ସେଇ ଭାବରେ ହିଁ ଦେଖାଦେବେ। କଂସ ରାବଣ ତାଙ୍କୁ ଶତ୍ରୁ ଭାବରେ ଭାବିଲେ। କଂସ ରାବଣ ଦେଖନ୍ତୁ, ତାଙ୍କୁ ଶତ୍ରୁ ଭାବରେ ଭାବିଲେ। ମାନେ କଂସ ରାବଣ ଭଳି ମହା ପାପୀ ରାକ୍ଷସମାନେ ମଧ୍ୟ ତାଙ୍କୁ ଚିନ୍ତା କରିଛନ୍ତି, କିନ୍ତୁ ଭାବନା ଶତ୍ରୁ ରୂପରେ କଲେ କ'ଣ ହେବ, କିନ୍ତୁ ତାଙ୍କୁ ହିଁ ଚିନ୍ତା କରିଛନ୍ତି। ଅର୍ଜୁନ ତାଙ୍କୁ ସଖା ଭାବରେ ଭାବିଲେ, ଯଶୋଦା ନନ୍ଦ ତାଙ୍କୁ ପୁଅ ଭଳି ଭାବିଲେ, ପୁତ୍ର ଭାବରେ ଭାବିଲେ, ବିଦୁର ତାଙ୍କୁ ପ୍ରଭୁ ଭାବରେ ଭାବିଲେ, ଉଦ୍ଧବ ତାଙ୍କୁ ଗୁରୁ ଭାବରେ ଭାବିଲେ। ଯିଏ ତାଙ୍କୁ ଯେପରି ଭାବିବ ସେ ତାଙ୍କୁ ସେପରି ପାଇଁ, ମାନେ ତାରି ପାଇଁ ସେଇ ରୂପ ନେଇଯିବେ, ତା ପାଇଁ ସେଇ ରୂପକୁ ଧାରଣ କରିବେ ସେ ମହାପ୍ରଭୁ। ଆଉ କିଏ ତାଙ୍କୁ ଆର୍ତ ଭାବରେ ତ ଆଉ କିଏ ତାଙ୍କୁ ଅର୍ଥ ପାଇଁ ଚିନ୍ତା ମଧ୍ୟ କରନ୍ତି, ଆଉ ବା କିଏ ମୁମୁକ୍ଷୁ ଭାବରେ ବା ଆଉ କିଏ ଜିଜ୍ଞାସୁ ଭାବରେ ତାଙ୍କୁ ଭଜନ କରନ୍ତି। ଆଉ ସେ ମହାପ୍ରଭୁ ମଧ୍ୟ ଭକ୍ତମାନଙ୍କର ମନବାଞ୍ଛା ପୂରଣ କରିକିରି ପ୍ରମାଣ କରିଦେଲେ ଯେ ସିଏ ହେଉଛନ୍ତି ସେଇ ଭାବରେ, ତାଙ୍କୁ ଯିଏ ଯେଉଁ ଭାବରେ ଭାବେ ସେ ସେଇ ଭାବରେ ତାଙ୍କୁ ଦେଖିପାରିବ। ତେଣୁ ଦେଖିବେ ଯାଜପୁରିଆ ବନ୍ଧୁ, ଯାଜପୁରିଆ ବନ୍ଧୁ ବନ୍ଧୁ ମହାନ୍ତିଙ୍କର ଆଜ୍ଞା ଭାବ ଦେଖୁନାହାନ୍ତି, ମହାପ୍ରଭୁଙ୍କୁ ବନ୍ଧୁ କରିଦେଇଥିଲେ। ପ୍ରଭୁ ହେଉଛନ୍ତି ମୋର ବନ୍ଧୁ। ତେଣୁ ଘର ତାଙ୍କର ବିରଜା କ୍ଷେତ୍ର, କେଉଁଠି ଆପଣ ଚିନ୍ତା କରନ୍ତୁ, ଯାଜପୁର ତାଙ୍କ ଘର, ଘର ତାଙ୍କର ବିରଜା କ୍ଷେତ୍ର ଯାଜପୁର। ଘରେ ତାଙ୍କର 5 ପ୍ରାଣୀ କୁଟୁମ୍ବ, ଆଉ ସେବକପଣରେ ତାଙ୍କର ଦ୍ୱିଧା ନାହିଁ। ପ୍ରଭୁଙ୍କର ଅପାର ମହିମା ଗାଇ ଗାଇକିରି ସେବକପଣରେ ସନ୍ଥମାନଙ୍କର ଗହଣରେ ମାନେ ନୀତି ଦିନ କାଟୁଥାନ୍ତି ବନ୍ଧୁ ମହାନ୍ତି। ଆଉ ଏତେ ଭକ୍ତ ଆଜି ଆସିଛନ୍ତି, ଏଇ ଭକ୍ତମାନଙ୍କ ଭିତରେ ଅନେକ ଭକ୍ତମାନଙ୍କର ବନ୍ଧୁ ମହାନ୍ତିଙ୍କ ପରି ଭାବ ଥିବ, ଅନେକ ଭକ୍ତମାନଙ୍କର ଭକ୍ତ ଶ୍ରେଷ୍ଠ ଦାସିଆ ବାଉରୀଙ୍କର ଭାବ ଥିବ, ଅନେକ ଭକ୍ତମାନଙ୍କର ମନ ଭିତରେ ବନ୍ଧୁ ମହାନ୍ତିଙ୍କର ଭାବ ଥିବ। ପ୍ରଭୁଙ୍କ ଆଖିରେ ପ୍ରଭୁ ସବୁ ବାଛିଦେବେ ଆଜ୍ଞା। କଥା କୁହା ଚକାଖି ସେ ଆଖି ମାୟାରେ ସବୁ ଆଖି ବନ୍ଧା, ଆଖି ଜଗତର ସାକ୍ଷୀ। କଥା କୁହା ଚକା ଆଖି, ମହାପ୍ରଭୁଙ୍କ ଆଖି ଆଗରେ ସବୁ ଆଖି ବନ୍ଧା, ଆଉ ସେ ସବୁ ଜାଣିଦିଅନ୍ତି। ସେ ଆଖିରେ, ସେ ଆଖି ଆଗକୁ ଯିଏ ପଳେଇ ଆସିବ ବା ନ ଆସୁ, ସବୁ ତ ସେ ଦେଖୁଛନ୍ତି ନା। ନୀଳକନ୍ଦରରେ ବିରାଜମାନ ହୋଇକିରି ସବୁ ଜାଣୁଛନ୍ତି, ସବୁ ଦେଖୁଛନ୍ତି। ଆଖି ନଥାଇ ସେ ସର୍ବଦ୍ରଷ୍ଟା, କାନ ନଥାଇ ସେ ସବୁକିଛି ଶୁଣନ୍ତି, ସବୁକିଛି ସିଏ ହିଁ କରୁଛନ୍ତି, ସେଇ ମହାପ୍ରଭୁ ହିଁ ସବୁ କରୁଛନ୍ତି। ତେଣୁ ତାଙ୍କର ଦେଖିବେ ବନ୍ଧୁ ମହାନ୍ତିଙ୍କର ଭାବ କ'ଣ ନା, ବନ୍ଧୁ ମହାନ୍ତି ତାଙ୍କର ଭବିଷ୍ୟତ ଚିନ୍ତା ନଥିଲା। ତେଣୁ ବର୍ତ୍ତମାନ ହିଁ ସବୁକିଛି, ଆଜି ଅଛି ତ କାହିଁ କାଲିକି ଚିନ୍ତା ନାହିଁ, ସବୁ ଭଗବାନଙ୍କ ଉପରେ ନିର୍ଭର। ଆଉ ସବୁବେଳେ ଭକ୍ତର ମନ ଦେଖିବେ ପ୍ରଫୁଲ୍ଲିତ ହେଇକିରି ଥାଏ, ଭିତରୁ ସବୁବେଳେ ଆନନ୍ଦରେ ଥବ ଭକ୍ତ, ହସୁଥିବ। ପ୍ରଭୁ ତ ତାର ସମ୍ପଦ ନା, ପ୍ରଭୁ ତ ତାର ଧନ। ଏ ସଂସାରର ଧନ ନେଇକି ସେ କ'ଣ କରିବ ନା, ଏ ସଂସାରର ଧନ ପାଇଁ ସେ ସବୁବେଳେ ଦୁଃଖରେ ରହିବ। ତେଣୁ ପ୍ରଭୁଙ୍କ ଉପରେ ନିର୍ଭର ଆଉ ପ୍ରଫୁଲ୍ଲିତ ଚିତ୍ତ, ନିର୍ଲୋଭ। ଭକ୍ତ ସବୁବେଳେ ନିର୍ଲୋଭ, ଭକ୍ତର ଲୋଭ ନଥାଏ। ଭକ୍ତ ବସ୍ତ୍ର ଚିରି ଯାଇଥିବ, ମଳିନ ପଡ଼ିଯାଇଥିବ, ସେ କେଉଁଠି ବସିକିରି ଭଗବାନଙ୍କୁ ଭକ୍ତି କରୁଥିବ, ଭକ୍ତଙ୍କୁ ସହଜରେ ଚିହ୍ନି ହେବନି। ତେଣୁ जो ପାୟା ଓ ଛୁପାୟା, जो ନେହି ପାୟା ଓ ଛପାୟା, ଇଏ ଗୋଟେ କଥା ଆଜ୍ଞା ସନ୍ଥମାନେ କୁହନ୍ତି। ଯିଏ ତାଙ୍କୁ ପାଇଯାଏ ସେ ଲୁଚେଇକିରି ରଖିବ ନା, ଆଉ ଯିଏ ପାଇନଥିବ ସେ ଛପେଇବ। ଏ ତ ନିଶ୍ଚିତ ଭାବରେ ବାସ୍ତବ କଥା ଆଜ୍ଞା। ତେଣୁ ଭକ୍ତ ବନ୍ଧୁ ମହାନ୍ତି ସବୁବେଳେ ତାଙ୍କର ମନ କ'ଣ ନା ପ୍ରଫୁଲ୍ଲିତ ଚିତ୍ତ, ନିର୍ଲୋଭ, ଲୋଭ ନାହିଁ, ସନ୍ତୋଷ, ସ୍ଥିର ଭାବରେ ସବୁବେଳେ ଆନନ୍ଦ ମନରେ ଭଗବାନଙ୍କୁ ଧ୍ୟାନ କରି ମାନେ ବାସ କରୁଥାନ୍ତି ଆଜ୍ଞା ବନ୍ଧୁ ମହାନ୍ତି। ସେ ପ୍ରଭୁଙ୍କର ମହିମାକୁ ଗାଇକିରି ମାନେ ଭିକ୍ଷା କରୁଥାନ୍ତି, ଆଉ ଭିକ୍ଷା କରିକିରି ଦିନ କାଟୁଥାନ୍ତି। ଭିକ୍ଷା ଯାହା ମିଳିଲା ତାକୁ ଫୁଟାଇକିରି ନୈବେଦ୍ୟ କରିକିରି ପ୍ରସାଦ ସେବନ କରନ୍ତି, ନହେଲେ ନାହିଁ। ସଂସାରରେ ଥାଇକିରି ମଧ୍ୟ ପଦ୍ମପତ୍ର ବିମ୍ବାଭସା ନ୍ୟାୟରେ ଆପଣ ଦେଖିବେ, ପଦ୍ମପତ୍ର ଉପରେ ଯେମିତି ଜଳ ପଡ଼ିଲେ ଢଳ ଢଳ ନା ନାହିଁ, ସାରୁପତ୍ର ଉପରେ ଯେମିତି ପାଣି ପଡ଼ିଲେ ଢଳ ଢଳ, ସେମିତି ପଦ୍ମପତ୍ର ମିବାମ୍ବସା ସଂସାରରେ ମାନେ ଚଳୁଥାନ୍ତି ବନ୍ଧୁ ମହାନ୍ତି। ସଂସାର ଭିତରେ ଥାଇକିରି ସଂସାର ଭିତରେ ନଥାନ୍ତି। ଇଏ ଭକ୍ତଙ୍କର ଲକ୍ଷଣ, ସନ୍ଥଙ୍କ ଲକ୍ଷଣ। ତେଣୁ ଏମିତି କିଛି ଦିନ ଯିବା ପରେ କ'ଣ ହେଲା ନା, ବନ୍ଧୁ ମହାନ୍ତିଙ୍କ ଜୀବନରେ ଆଜ୍ଞା ପରୀକ୍ଷାର ଦିନ ଆସିକିରି ପହଞ୍ଚିଲା। ପରୀକ୍ଷା ସମସ୍ତଙ୍କ ଜୀବନରେ ଆସେ। ତେଣୁ କଠିନ ପରୀକ୍ଷା, କଷଟି ପଥର, ତାଙ୍କୁ ପରୀକ୍ଷା କରିବା ପାଇଁ ଯେତେବେଳେ ଇଚ୍ଛା କଲେ ମହାପ୍ରଭୁ, କାରଣ ଭକ୍ତ ପ୍ରଭୁଙ୍କ ପାଖକୁ କେତେବେଳେ ଆସିବ, ପ୍ରଭୁ ଗୋଟେ ପରୀକ୍ଷା କରିବେ ସେ। ଆଉ ଜଗନ୍ନାଥ ହେଉଛନ୍ତି ଶ୍ରେଷ୍ଠ ପରୀକ୍ଷକ ଆଜ୍ଞା। ତାଙ୍କ ପାଖରେ ଯିଏ ପରୀକ୍ଷାରେ କେବଳ ଜଷ୍ଟ ପାସ୍ ହେଇଗଲା, ସେ ପ୍ରମାଣପତ୍ର, ସେ ସାର୍ଟିଫିକେଟରେ, ସେ ସାର୍ଟିଫିକେଟକୁ ବିଶ୍ୱ ମାନିବ। ତେଣୁ ଶ୍ରେଷ୍ଠ ପରୀକ୍ଷକ ହେଉଛନ୍ତି ମହାପ୍ରଭୁ। ଆଉ ତାଙ୍କ ପରୀକ୍ଷାକୁ ଜାଣନ୍ତି ଅନେକ ସାଧୁ ସନ୍ଥ, ଜାଣନ୍ତି ତାଙ୍କର ପରୀକ୍ଷା କେତେ, ତାଙ୍କର କେତେ ମହିମା। ମହାପ୍ରଭୁ ଏମିତି ପରୀକ୍ଷା କରିବେ, ସେ ପରୀକ୍ଷା କଥା କିଏ କହିବ? ତେଣୁ ମହାପ୍ରଭୁ ଯେତେବେଳେ ପରୀକ୍ଷା କରିଛନ୍ତି, ତାଙ୍କର ଭକ୍ତିର ପରାକାଷ୍ଠା କେତେ ଜାଣିବା ପାଇଁ ବନ୍ଧୁ ମହାନ୍ତିଙ୍କର ରାଜ୍ୟରେ ଆଜ୍ଞା ଦୁର୍ଭିକ୍ଷ ପଡ଼ିଲା। ଆଉ ଦୁର୍ଭିକ୍ଷ ଯେତେବେଳେ ପଡ଼ିଛି, ଦୁର୍ଭିକ୍ଷର କରାଳ ଛାୟାରେ ମାନେ ଅନେକ ଲୋକ ଶୋଇଗଲେ, ଗାଈ ଗୋରୁ ମଣିଷ ଏସବୁ ଖାଦ୍ୟ ଅଭାବରୁ ମାନେ ଅନେକ ମୃତ୍ୟୁ ମୁଖରେ ପଡ଼ିଲେ ଆଜ୍ଞା। କୁଢ଼ କୁଢ଼ ଶବ ଚାରିଆଡ଼େ ପଡ଼ିଲା। ଅନ୍ନ ଜଳର ହାହାକାରର ଗଗନ ପବନ ପ୍ରକମ୍ପିତ ହେଲା। ସେ ସମୟରେ ଲୋକେ ଡହଳ ବିକଳ ହେଲେ, ହରବର ହେଇଗଲେ, କେବଳ ନିଜ ପେଟ ଚାଖଣ୍ଡକ ପାଇଁ। ଆଉ ଇଏ ଅବସ୍ଥାରେ ନିଜେ ତ ମାନେ ଚଳିପାରିଲେନି, ଭିକ କୁଆଡ଼ୁ ଦେବେ ଲୋକମାନେ ବନ୍ଧୁ ମହାନ୍ତିଙ୍କୁ? ବନ୍ଧୁ ମହାନ୍ତିଙ୍କର 5 7 ଗାଁ ବୁଲିଲେ, ନିତି ବୁଲିଲେ ମଧ୍ୟ ଆଜ୍ଞା କେହି ଭିକ ଦେଲେନି। ଆଉ ଯେଉଁ ଲୋକ ଘରେ ଖାଇବାକୁ ନାହିଁ, ସେ ଭିକ୍ଷା କୁଆଡ଼ୁ ଦେବ? ତେଣୁ କୁଟୁମ୍ବ ଉପବାସ, ଖାଇନାହାନ୍ତି ପିଇନାହାନ୍ତି, ଅନ୍ନ ଚିନ୍ତାରେ ବୁଡ଼ିକିରି ବନ୍ଧୁଙ୍କର ଭଜନରେ ବାଧା ସୃଷ୍ଟି ହେଲା। ଯାହା ଟିକେ ଭିକ୍ଷା ମିଳୁଥିଲା ନୀତି ତାକୁ କରିକିରି ଭଜନ କରୁଥିଲେ, ଆଉ ଭଜନ ହେଇପାରିଲା ନାହିଁ। ତେଣୁ ସ୍ତ୍ରୀଙ୍କର ଅନୁରୋଧ ଯେ କୌଣସି ସାଙ୍ଗସାଥି ବନ୍ଧୁବାନ୍ଧବ ଯଦି କିଏ ଅଛନ୍ତି, ଯାଅ ତାଙ୍କ ଘରକୁ ଟିକେ ଯାଇକିରି ସାହାଯ୍ୟ ମାଗ। ତାଙ୍କର ସ୍ତ୍ରୀ କହିଲେ, କ'ଣ ତମର କେହି ବନ୍ଧୁ ନାହାନ୍ତି? ବନ୍ଧୁ ମହାନ୍ତି ଚିନ୍ତା କଲେ, ଭାବିଲେ ମନରେ, ହେଲେ ବନ୍ଧୁ ତ ତାଙ୍କର କେହି ନାହାନ୍ତି, କୁଆଡ଼େ ଯିବେ, କାହା ପାଖକୁ ଯିବେ, କେଉଁ ବନ୍ଧୁଙ୍କ ପାଖକୁ ଯିବେ?
ମନେ ପଡ଼ିଗଲା ମହାପ୍ରଭୁ ଆଜ୍ଞା। ତେଣୁ ଦୀନ ଜନଙ୍କର ବନ୍ଧୁ ହେଉଛନ୍ତି ମହାପ୍ରଭୁ, ସେଥିପାଇଁ ତାଙ୍କର ନାମ ହୋଇଛି କ'ଣ ନା ଦୀନବନ୍ଧୁ। ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ। ତେଣୁ ଦୀନବନ୍ଧୁ ତାଙ୍କର ନାମ। ତେଣୁ ବନ୍ଧୁ ମହାନ୍ତି ଭାବିଲେ, ମୋ ଭଳି ଦୀନ ହୀନ ଜନର ବନ୍ଧୁ ଜଗବନ୍ଧୁ ନ ହେଇକିରି ଆଉ କିଏ ହବ? ତେଣୁ ସ୍ତ୍ରୀକୁ ଆନନ୍ଦରେ କହିଲେ, ପ୍ରିୟେ, ଆଏ ଭଲ କଥା କହିଲ ତମେ, ଚାଲ ଚାଲ ଚାଲ, ବନ୍ଧୁଙ୍କର ଆଶ୍ରୟ ନେବା, ବନ୍ଧୁଙ୍କ ପାଖକୁ ଯିବା। ସ୍ତ୍ରୀ ପଚାରିଲେ, ତାଙ୍କ ଘର କେଉଁଠି କିଅ? ବନ୍ଧୁ କହିଲେ ତାଙ୍କ ଘର ଏଠାକୁ, ମାନେ ବନ୍ଧୁ ମହାନ୍ତି କହିଲେ ତାଙ୍କ ଘର ଟିକେ ଏଠୁ ବହୁତ ଦୂର ଟିକେ, ପୁରୁଷୋତ୍ତମ ପୁରୀରେ ତାଙ୍କ ଘର। ପୁଣି ସ୍ତ୍ରୀ କହିଲେ, ଆଚ୍ଛା ଦୂର ହଉ ପଛେ, ଚାଲ ଚାଲ ଆମେ ସେଠାକୁ ଯିବା ହାରି, ଇଏ ଦୁର୍ଭିକ୍ଷ ଟାଇମ୍ ସମୟରେ ଆମେ କ'ଣ କରିବା? ଏଠାରୁ ଚାଲିକିରି ନ ଗଲେ ଜୀବନ ରକ୍ଷା ଆଉ ହୋଇପାରିବ ନାହିଁ। ତେଣୁ ଇଏ ଅସମୟରେ ସେ କ'ଣ ଆମର ସାହା ଭରସା ହେବେନି? ନିଶ୍ଚିତ ହେବେ, ଚାଲ ଚାଲ। ତେଣୁ ବନ୍ଧୁ ମହାନ୍ତିଙ୍କର ଆଖି ଛଳ ଛଳ ହେଇଗଲା। ସେ କହିଲେ, ସାହା ହେବେନି କେମିତି? ଅକାଳରେ ଯଦି ସାହା ନ ହେବେ ତେବେ କି ଦୀନବନ୍ଧୁ? ତେବେ ଦୀନବନ୍ଧୁ ନାମରେ ତାଙ୍କର କଳଙ୍କ ଲାଗିଯିବନି? ପୁଣି ସ୍ତ୍ରୀ କହିଲେ, ଆଉ କାହିଁ ଡେରି କରିବା, ଚାଲ ଚାଲ, ଆଉ ଡେରି କରନି ମ, କାଲି ସକାଳୁ ତାଙ୍କ ପାଖକୁ ବାହାରି ଯିବା। ତେଣୁ ବନ୍ଧୁ କହିଲେ, ରାତି ପାହିଲେ ଯାତ୍ରା ଆରମ୍ଭ କରିବା। ତାପରଦିନ ସକାଳ ହେଲା। ବନ୍ଧୁ ମହାନ୍ତି ନିତ୍ୟକର୍ମ ସାରି ପରିବାରକୁ ସଙ୍ଗରେ ଧରିକିରି ଆଜ୍ଞା ପୁରୀ ଅଭିମୁଖେ ଆରମ୍ଭ କଲେ ଯାତ୍ରା। ବନ୍ଧୁ ମହାନ୍ତି ପେଟରେ ଦାନା ନାହିଁ, ଦେହରେ କନା ନାହିଁ, ଦୀର୍ଘ ଦିନ ଉପବାସ, ମାନେ ଗୋଡ଼ ବି ପାଦ ବି ଆଗକୁ ପଡ଼ୁନି, ଚାଲିପାରୁନି ପାଦ। ରାସ୍ତା ପୁଣି ଦୀର୍ଘ। ଏବେ ତ ସିନା ରାସ୍ତା ଆଜ୍ଞା ସୁଗମ ପଥ, ସୁନ୍ଦର ରାସ୍ତା, କିନ୍ତୁ ସେ ସମୟରେ ସୁଦୀର୍ଘ ରାସ୍ତା ଏବଂ ଭଲ ରାସ୍ତା ସେ ସମୟରେ ନଥିଲା ପୁରୁଷୋତ୍ତମ କ୍ଷେତ୍ରକୁ ଆସିବା ନିମନ୍ତେ। କଷ୍ଟମଷ୍ଟେ ଯାହା ବି ହଉ ସେମାନେ ଦୀର୍ଘ ଦିନ ପରିଶ୍ରମ କରି ପୁରୁଷୋତ୍ତମ ପୁରୀରେ ଆସିକିରି ପହଞ୍ଚିଲେ। ଆଉ ପୁରୀରେ ଯେମିତି ପହଞ୍ଚି ଯାଇଛନ୍ତି ବନ୍ଧୁ ମହାନ୍ତି, ବଡ଼ଦାଣ୍ଡର ଧୂଳିକୁ ମୁଣ୍ଡରେ ମାରିଦେଲେ। ପହଞ୍ଚିବା ବଡ଼ ଦାଣ୍ଡେ, ବଡ଼ଦାଣ୍ଡରେ ପହଞ୍ଚିକିରି ସେ ଧୂଳିକୁ ମୁଣ୍ଡରେ ଲଗେଇଦେଲେ ଆଗ। ତାଙ୍କ ସ୍ତ୍ରୀ ପଚାରିଲେ, ହଇଏ ତମ ବନ୍ଧୁଙ୍କ ଘର କୋଉଠି କିଅ? ପୁରୀ ତ ହେଇଗଲା, ପୁରୀରେ ଆସିକିରି ଆମେ ପହଞ୍ଚିଗଲେ, ବନ୍ଧୁଙ୍କ ଘର କୋଉଠି? ବନ୍ଧୁ ମହାନ୍ତି କହିଲେ, ଆଏ ଆସ ଦେଖିବା, ଆସ ଦେଖିବା, ଆସ। I ସିଏ କ'ଣ ଛୋଟିଆ ଲୋକ ନା କ'ଣ ତମେ ପଚାରୁଛ ବନ୍ଧୁଙ୍କ ଘର କୋଉଠି? ସେ କ'ଣ ଛୋଟିଆ ଲୋକ ମୋ ବନ୍ଧୁ? ସ୍ତ୍ରୀ ପଚାରିଲେ, ଆଉ ଆଇ କେତେ ବଡ଼ ଲୋକ ସିଏ, ତାଙ୍କର କେତେ ବଡ଼ ଘର, କେତେ ଦୁଆରୀ ତାଙ୍କ ପାଖରେ ଖଟନ୍ତି, କେତେ ଦାସ ଦାସୀ ପରିବାର ତାଙ୍କର, ପ୍ରତିଦିନ କେତେ ଯେ ଲୋକ ତାଙ୍କ ପାଖକୁ ଆସନ୍ତି, ତୁମେ ଆଖିରେ ନ ଦେଖିଲେ କ'ଣ ବିଶ୍ୱାସ କରିବ? ତେଣୁ ତାଙ୍କୁ ଯାଇକିରି ଆମେ ଦେଖା କଲେ ଆମର ସେ ନିଶ୍ଚିତ ଦୁଃଖ ଶୁଣିବେ। ସ୍ତ୍ରୀ କହିଲେ, ସତେ ନା କ'ଣ? ଆଚ୍ଛା ତୁମର ଏପରି ଜଣେ ବନ୍ଧୁ ଅଛନ୍ତି? କାହିଁକି ମୋତେ ତ ତୁମେ କେତେ ଆଗରୁ ଏ କଥା କହିନ? ସ୍ତ୍ରୀ ଯେତେବେଳେ ଏକଥା କହିଛନ୍ତି, ବନ୍ଧୁ ମହାନ୍ତି କରିବେ କ'ଣ? ତେଣୁ ବନ୍ଧୁ ମହାନ୍ତି କହିଲେ, ଆଚ୍ଛା ଆଚ୍ଛା ସେ କଥା ଛାଡ଼, ତୁମେ ଦେଖିବ ଆସ। କ'ଣ ଏମିତି ସେମିତି? ସେ ପରା ଲକ୍ଷେ ରାଜାର ମଉଡ଼ମଣି, ଉତ୍କଳର ସମ୍ରାଟ, ଓଡ଼ିଶାର ରାଜା ପରା ତାଙ୍କ ରାଉତ, ତାଙ୍କର ସେବାକାରୀ କେତେ 56 ପଉଟି ମଣୋହିରେ ସେ ସନ୍ତୁଷ୍ଟ ହୁଅନ୍ତି। ଆଉ ତାଙ୍କ ସ୍ତ୍ରୀ ତୁମ ଭଳି ନା କ'ଣ? ତୁମେ ଦେଖିଲେ ସବୁ ସପନ ଭଳି ଲାଗିବ ତୁମକୁ। ତେଣୁ ତାଙ୍କ ସ୍ତ୍ରୀ କହିଲେ, ହଉ ହଉ, ମୁଁ ଆଉ ଚାଲିପାରୁନି, ଆଉ କେତେ ବାଟ ତାଙ୍କ ଘର କୁହ, ଆମେ ତ ପୁରୀରେ ଆସିକିରି ପହଞ୍ଚିଲେଣି, ଆଉ କେତେ ବାଟ ତାଙ୍କ ଘର? ମୁଁ କିନ୍ତୁ ଆଉ ଚାଲିପାରୁନି, ମୋ ପାଦରେ ଆଉ ଶକ୍ତି ନାହିଁ। ତେଣୁ ବନ୍ଧୁ ମହାନ୍ତି କହିଲେ, ଏଇ ଯେଉଁ ଦେଖୁଛ ବାଙ୍କ ଦିଶୁଛି, ସେଇଠି ପରା ତାଙ୍କ ଘର, ଆସ ଆସ ଚଞ୍ଚଳ ଆସ, ଚଞ୍ଚଳ ଆସ। ତେଣୁ ନଇଲେ ତାଙ୍କ ଦ୍ୱାର ପଡ଼ିଯିବ ଯେ, ଜଲ୍ଦି ଚାଲ। ତେଣୁ ଦ୍ୱାର ପଡ଼ିଯିବା ପରେ ଆଉ କ'ଣ ତାଙ୍କ ଦ୍ୱାର ଆମକୁ ଦୁଆରୀମାନେ ଆମକୁ ତାଙ୍କର ଦ୍ୱାରକୁ ଛାଡ଼ିବେ ଘରକୁ? କଥାବାର୍ତ୍ତା ହେଇକିରି ସ୍ୱାମୀ ସ୍ତ୍ରୀ ଆସିକିରି ଆଜ୍ଞା ପହଞ୍ଚିଗଲେ ମନ୍ଦିର ପାଖରେ। ସାଙ୍ଗେ ସାଙ୍ଗେ ବନ୍ଧୁ ମହାନ୍ତି ମନ୍ଦିରକୁ ଦେଖାଇ ଦେଇ କହିଲେ, ଦେଖ ଏଇ ମୋର ବନ୍ଧୁଙ୍କ ଘର। ସ୍ତ୍ରୀ ତାଙ୍କର ଦୀର୍ଘ ମନ୍ଦିରକୁ ଦେଖିକିରି ଆବାକ ହୋଇଗଲେ। ଆଉ ମନ୍ଦିର ଦ୍ୱାର ପାଖକୁ ଆସିକିରି ପହଞ୍ଚି ଦେଖନ୍ତି ଯେତେବେଳେ ମନ୍ଦିର ଦ୍ୱାର ବନ୍ଦ, ହତବାକ ହେଇଗଲେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ।
ଆଶା ଶୂନ୍ୟ ହୋଇପଡ଼ିଲେ। ହଠାତ୍ ନୀରବତା ଭାଙ୍ଗିକିରି ବନ୍ଧୁ ମହାନ୍ତି କହିଲେ, ଆମେ ଟିକେ ଆସିବା ଡେରି ହେଇଗଲା ଲୋ, ଆଉ ସେଇଥିପାଇଁ ତାଙ୍କର ପରା ଦୁଆରୀ ମାନେ ଦୁଆର ପକେଇ ଦେଲେଣି। କାଲି ବଡ଼ି ଭୋରୁ ଆସିକିରି ତାଙ୍କୁ ଦେଖା କରିବା ହେଲା, ଆଉ କ'ଣ କେମିତି ଟିକେ କରିକିରି ଆଜି ଏଇ ରାତିରେ ଏଇଠି ଚଳେଇଦେବା। ବନ୍ଧୁ ମହାନ୍ତି ଯେତେବେଳେ ଏ କଥା କହିଛନ୍ତି, ସେମାନେ ସିଂହଦ୍ୱାର ଠାରୁ ଟିକିଏ ଆଜ୍ଞା ଆଗକୁ ଆଗେଇ ଯାଇକିରି ପେଜନଳା ପାଖରେ ବନ୍ଧୁ ମହାନ୍ତିଙ୍କର ଆଶ୍ରମ ଏବେ ବି ରହିଛି। ପେଜନଳା ପାଖରେ ଗୋଟେ ଗଛ ମୂଳେ ଯାଇକିରି ବସିଲେ। ଆଉ ତାଙ୍କର ଦେହ ମଧ୍ୟ ଅବଶ ଲାଗୁଥାଏ, ତେଣୁ ପେଟରେ ଯେହେତୁ ଦାନା ପଡ଼ିନି, ଭୋକର ଜ୍ୱାଳା ମଧ୍ୟ କେହି ସହିପାରୁନାହାନ୍ତି। ମନ୍ଦିର ପେଜନଳାରୁ ପେଜ ବାହାରୁଥିବାର ଦେଖି ସ୍ୱାମୀ ସ୍ତ୍ରୀ ପିଲାମାନେ ପେଜରୁ ପେଟେ ପେଟେ ପିଇ ଦେଇକିରି ସେ ଗଛ ମୂଳେ ବସିକିରି ପଡ଼ୁ ପଡ଼ୁ ନିଦ ହେଇଗଲା। ତେଣୁ ଶୋଇପଡ଼ିଛନ୍ତି ସମସ୍ତେ। ହେଲେ ବନ୍ଧୁ ମହାନ୍ତିଙ୍କର ଆଖିରେ କ'ଣ ନିଦ ଅଛି କି? ବନ୍ଧୁ ମହାନ୍ତିଙ୍କୁ ନିଦ ନାହିଁ। ରାତି ସାରା ଖାଲି ସେ ଛଟପଟ ହେଇକିରି ମନରେ ତାଙ୍କର ବିଶ୍ୱାସ ଦୃଢ଼ ହେଉନଥାଏ। ଭାବୁଥାନ୍ତି କାଲି ସକାଳୁ ସ୍ତ୍ରୀ ପିଲାଙ୍କର ଆଗରେ ଅପଦସ୍ଥ ହେବି, ପୁରୀ ଭଳି ଜାଗାରେ ଆମ ଭଳି ଅରକ୍ଷିତଙ୍କୁ ପଚାରିବ କିଏ? ଖାଇବାକୁ ଅନ୍ନ କେଉଁଠି କିଏ ଆମକୁ ଦବ? କେତେ ବଡ଼ ଆଶା ନେଇକରି ଏମାନେ ଆସିଛନ୍ତି ଅନ୍ନ ମୁଠେ ପାଇବା ପାଇଁ, ସେତକ କ'ଣ ପ୍ରଭୁ ବ୍ୟବସ୍ଥା କରିବେ ନାହିଁ? କେଜାଣି କ'ଣ ତାଙ୍କର ଇଚ୍ଛା। ଇଏ ବନ୍ଧୁ ମହାନ୍ତିଙ୍କର ଭାବ। ବନ୍ଧୁ ଘରକୁ ପିଲାମାନେ ଯେଉଁ ଆନନ୍ଦ ଉତ୍ସାହ ନେଇକରି ଆସିଛନ୍ତି, ସେ ଉତ୍ସାହ କ'ଣ ମହାପ୍ରଭୁ ଭାଙ୍ଗିଦେବେ? ଏହିପରି ଭାବ ବନ୍ଧୁ ମହାନ୍ତିଙ୍କ ମନ ଭିତରେ। ତେଣୁ ରାତି ବଢ଼ି ବଢ଼ି ଚାଲିଲା, ସବୁ ଶୂନଶାନ ହେଇଗଲା ଆଜ୍ଞା। ହଠାତ୍ ଦେଖିବେ କାହାର ଗୋଟେ ପାଟି ଶୁଣିକିରି ବନ୍ଧୁ ମହାନ୍ତି ଚମକି ଗଲେ। ତେଣୁ ବନ୍ଧୁ ମହାନ୍ତି ଯେତେବେଳେ ଚମକି ଗଲେ, ଭଲ କରିକିରି କାନ ଡେରିରେ ମାନେ ତାଙ୍କୁ ଶୁଣାଗଲା, ଓ ବନ୍ଧୁ, ଆଏ ବନ୍ଧୁ, ଯାଜପୁରିଆ ବନ୍ଧୁ, ଆସ ଆସ। ବନ୍ଧୁ ମହାନ୍ତି କହିଲେ, ଆରେ ମତେ କିଏ ଡାକୁଛି ନା କ'ଣ? ଆଏ ବନ୍ଧୁ କହୁଛନ୍ତି, କାହା ବନ୍ଧୁ? ତମେ କାହାକୁ ଖୋଜୁଛ? ମୋ ନାଁ ପରା ବନ୍ଧୁ, ତମେ କୋଉ ବନ୍ଧୁଙ୍କୁ ଖୋଜୁଛ? ମତେ ପୁଣି ବନ୍ଧୁ ବୋଲି ଏଠାରେ ଜାଣିଛି କିଏ? ଆରେ ମତେ କାହିଁ କିଏ ଡାକିବ? ବନ୍ଧୁ ମହାନ୍ତି ଇଏ କଥା ହଉଛନ୍ତି, ମୁଁ ତ ଏଇନା ଆସିକିରି ପହଞ୍ଚିଲି, ଆଜି ଆସିକିରି ପହଞ୍ଚିଛି, ଯାଜପୁର ମୋ ଘର, ମତେ ବା କିଏ କାହିଁ ଚିହ୍ନିବ? ବନ୍ଧୁ ମହାନ୍ତିଙ୍କର ଇଏ ମନ ଭିତରେ ଏଇ କଥା। ତେଣୁ ସିଏ ବୋଧେ ଆଉ କାହାକୁ ଡାକୁଛନ୍ତି। ତେଣୁ ପୁଣି ଏତେ ରାତିରେ କିଏ ବା କାହିଁକି ଡାକିବ? ନା ସେ କିଛି ନୁହଁ। ଯେମିତି ପୁଣି ଶୋଇବାକୁ ଲାଗିଛନ୍ତି, ପୁଣି ଡାକ ଶୁଭିଲା, ହାଓ ବନ୍ଧୁ, ହେ ଯାଜପୁରିଆ ବନ୍ଧୁ, ଆସ ମୋ ପାଖକୁ ଆସ, ନିଅ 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 ଆସ। ଏଥର ବନ୍ଧୁ ମହାନ୍ତି ଜାଣିଗଲେ ନାଇଁ ଯାଜପୁରିଆ ବନ୍ଧୁ ଡାକିଲେଣି ମାନେ ଆଉ ସନ୍ଦେହ ତାଙ୍କର ରହିଲା ନାହିଁ ଯେ ତାଙ୍କୁ କିଏ ଗୋଟେ ଡାକୁଛି। ଯେତେବେଳେ ଯାଇକିରି ଦେଖିଛନ୍ତି କୋଉଠୁ ଡାକଟା ଶୁଭୁଛି, ଆବାକ ହୋଇଗଲେ। କଳା ମଚମଚ ହେଇକିରି ଜଣେ ଲୋକ ଠିଆ ହେଇଛି, ଚକ୍ଷୁରେ ତାଙ୍କର ଅପୂର୍ବ ଝଲକ, ମୁଖର ଆକର୍ଷଣ ମନକୁ ଟାଣି ନେଉଛି, ପାଟ ବସ୍ତ୍ର ପିନ୍ଧିଛନ୍ତି, ଦେହରେ ମୁଣ୍ଡରେ ପାଟ ବେହରଣ, ସୁନା ଥାଳିଟିଏ ଧରି ଠିଆ ହେଇଛନ୍ତି, ଥାଳିରେ ଦିବ୍ୟ ଶାଳୀ ଅନ୍ନ। ଧୀରେ ଧୀରେ ପାଖକୁ ଗଲେ ବନ୍ଧୁ ମହାନ୍ତି, ଥାଳିଟି ବଢ଼େଇ ଦେଇକିରି ତାଙ୍କ ହାତକୁ ସେ ଅପୂର୍ବ ପୁରୁଷ ଜଣକ କହିଲେ, ନିଅ, କେତେବେଳୁ ତମେ ଆସିଲଣି ପରା, ଭୋକ ଲାଗିବଣି, ପିଲାଙ୍କୁ ଖାଇବାକୁ ଦିଅ, କାଲି ସକାଳୁ ଦେଖାହେବା, ଆଗ ଖା ପିଅ କର, ମୁଁ ଚାଲିଲି। ବନ୍ଧୁ ମହାନ୍ତି ଯନ୍ତ୍ରବତ ହୋଇକିରି ସେ ପୁରୁଷଙ୍କୁ ହାତରୁ ଥାଳି ଅନ୍ନଟାକୁ ନେଲେ। ଆଉ ଆଗେଇ ଯାଇକିରି ପଛକୁ ଯେତେବେଳେ ଚାହାନ୍ତି ଆଉ କେହି ନାହାନ୍ତି। ଏପଟେ ମହାପ୍ରସାଦର ଦିବ୍ୟ ସୁବାସ ଅନ୍ତର ତାଙ୍କର ମହକି ଗଲା। ସମସ୍ତଙ୍କୁ ଡାକିକିରି ଯେତେବେଳେ ଉଠେଇକିରି ଖାଇବାକୁ ଦେଇଛନ୍ତି, ପେଟ ପୁରା ପ୍ରସାଦ ଖାଇବାକୁ ଦେଲେ। ଆଉ ପିଠା ମିଠା ଖଟା ଖେଚେଡ଼ି କେତେ ପ୍ରକାରର ତରକାରୀ, ଜୀବନରେ କେବେ ହେଲେ ଦିନେ ଆଜ୍ଞା ସେ ଏସବୁ ଜାଣି ନଥିଲେ ମଧ୍ୟ ସ୍ତ୍ରୀ ପଚାରିଲେ କିଏ ଦେଲା କିଏ ନା ବନ୍ଧୁ, ମାନେ ବନ୍ଧୁ ମାନେ କହୁଛନ୍ତି ଆମେମାନେ ଏଠି ନ ଖାଇ ନ ପିଇ ଶୋଇଥିବାରୁ ବନ୍ଧୁ ମୋର ଜାଣିଗଲେ, ଆଉ ସେଥିପାଇଁ ସିଏ ପରା ବନ୍ଧୁ ପରା ପଠେଇଛନ୍ତି ଏସବୁ, ଆଉ ଥାଳି ଧରିକିରି ଆସିଥିଲେ ମୋତେ ବନ୍ଧୁ ଦେଇକିରି ଗଲେ। ଖାଇ ପିଇକିରି ଯେତେବେଳେ ଶୋଇଛନ୍ତି, ସକାଳ ହେଲା, ବଡ଼ ଦେଉଳରୁ ସୁନା ଥାଳି ଚୋରି ହେଇଛି ଆଜ୍ଞା, ଇଏ କଥା ଚାରିଆଡ଼ ପ୍ରଗଟ। ବନ୍ଧୁଙ୍କ ପାଖରେ ଯେତେବେଳେ ସୁନା ଥାଳି ସମସ୍ତେ ଦେଖିଲେ, ତାଙ୍କୁ ଚୋର ବୋଲି ସମସ୍ତେ ସାବ୍ୟସ୍ତ କରି ରାଜାଙ୍କ ପାଖକୁ ନେଲେ। ରାଜା ସୁନା ଥାଳି ଚୋରି କରିଥିବା ଯୋଗୁଁ ବନ୍ଧୁ ମହାନ୍ତିଙ୍କୁ କାରାଗାରରେ ବନ୍ଦୀ କଲେ। କାରାଗାର ଭିତରେ ରହିକିରି ବନ୍ଧୁ ମହାନ୍ତି ମହାପ୍ରଭୁଙ୍କୁ ନିଜର ଦୁଃଖ ଜଣେଇକିରି କହିଲେ, ମହାପ୍ରଭୁ, ବନ୍ଧୁ ବୋଲି ଭାବି ଏତେ ଆଦରରେ ଆସିକିରି ତୁମେ ପାଖରେ ପହଞ୍ଚିଥିଲି, କ'ଣ ଶେଷରେ ପ୍ରଭୁ ଏଇ ଚୋର ହୋଇକିରି ଧରା ପଡ଼ିବି ବୋଲି? ଆହେ ମହାପ୍ରଭୁ, ମୋର ଯାହା ଇଚ୍ଛା ତାହା କର ପ୍ରଭୁ, ଆପଣଙ୍କର ଯାହା ଇଚ୍ଛା ସେଇଆ ହଉ। ଭକ୍ତ ଦୁଃଖରେ ପଡ଼ିଲେ ମଧ୍ୟ ସେ ପ୍ରଭୁଙ୍କୁ କହେ, ପ୍ରଭୁ ଆପଣଙ୍କର ଇଚ୍ଛା ପୂର୍ଣ୍ଣ ହଉ। ଯେତେବେଳେ ଏମିତି ମହାପ୍ରଭୁଙ୍କୁ କହିଛନ୍ତି, ରାଜା ସ୍ୱପ୍ନ ଦେଖିଲେ। ରାଜାଙ୍କୁ ସ୍ୱପ୍ନରେ ମହାପ୍ରଭୁ ଦର୍ଶନ ଦେଇକରି କହିଲେ, ବନ୍ଧୁ ମହାନ୍ତି ନିର୍ଦ୍ଦୋଷ, ହେ ରାଜା ତାଙ୍କୁ ତୁରନ୍ତ ମୁକ୍ତ କର, ସେ ମୋର ବନ୍ଧୁ, ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ତାର ଚର୍ଚ୍ଚା ପାଇଁ ମୁଁ ମୋର ସୁନା ଥାଳି ଅନ୍ନକୁ ନେଇକରି ମୁଁ ନିଜେ ତାକୁ ଦେଇଛି। ଏ ରାଜାଙ୍କୁ ସ୍ୱପ୍ନ। ରାଜା ସ୍ୱପ୍ନରେ ପ୍ରଭୁଙ୍କର ଯେତେବେଳେ ନିର୍ଦ୍ଦେଶ ପାଇଛନ୍ତି, ପରିଜନମାନଙ୍କୁ ଆଚରଣରେ ଦୁଃଖିତ ହୋଇକରି ସଙ୍ଗେ ସଙ୍ଗେ ବୃଦ୍ଧ କାରାଗାରରୁ ମାନେ ବନ୍ଧୁ ମହାନ୍ତିଙ୍କୁ ମୁକ୍ତ କରିଛନ୍ତି। ଆଉ ରାଜା କ'ଣ କହିଲେ ବନ୍ଧୁ ମହାନ୍ତିଙ୍କୁ? ରାଜା କହୁଛନ୍ତି, ବୋଲଇ ଧନ୍ୟ ମୋ ଜୀବନ ଦେଖିଲି ତୋହର ବଚନ, ଏମାନେ ଦୋଷ କଲେ ଯେତେ ସକଳ କ୍ଷମା ଦିଅ ମୋତେ। ରାଜା କ୍ଷମା ମାଗିଲେ ଭକ୍ତ ବନ୍ଧୁ ମହାନ୍ତିଙ୍କୁ। କାହିଁକି ନା ସମସ୍ତଙ୍କ ଉପରେ ଅପରାଧ ଆମେ କରିପାରିବା, ଭକ୍ତ ଉପରେ କେତେବେଳେ ଅପରାଧ କରିପାରିବା ନାହିଁ। ଭକ୍ତକୁ ଯଦି ଆମେ ଦୁଃଖ ଦେବା, ଭକ୍ତକୁ ଯଦି ଆମେ ଭକ୍ତର ଅପରାଧ କରିବା, ଯୋ ଅପରାଧ ଭଗତ କର କରଇ, ରାମୁ ରୋଷ ପାବକ ସୋ ଜରଇ। ରାମ ରୋଷ ପାବକ ସୋ ଜରଇ, ଭଗବାନଙ୍କ ରୋଷରେ ସେ ଜଳିଯିବ। ରାଜା କ୍ଷମା ମାଗିଦେଲେ ସାଙ୍ଗେ ସାଙ୍ଗେ ବନ୍ଧୁ ମହାନ୍ତିଙ୍କୁ। ଆଉ ବନ୍ଧୁ ମହାନ୍ତି ମହାପ୍ରଭୁଙ୍କ କୃପାରୁ ଆଜ୍ଞା ରାଜଦତ୍ତ ପ୍ରସାଦ ଲାଭ କରି ସେଠାରେ ରହିକରି ପ୍ରଭୁଙ୍କର ଭଜନରେ ଲାଗି ରହିଲେ ପୁରୀରେ। ଆଉ ତାଙ୍କର ସ୍ମୃତିକୁ ବହନ କରି ଆପଣ ଦେଖିବେ ଏବେ ବି ବନ୍ଧୁ ମହାନ୍ତିଙ୍କର ଗୋଟେ ଆସ୍ଥାନ ପେଜନଳା ଠାରେ ରହିଛି। ତେଣୁ ଦେଖନ୍ତୁ, ନସୌ ଦରାନ ଜନକୋ ଜନନୀ ନ ଜାୟା ନୈବାତ୍ମଜಂ ନ ଚ କୁଳଂ ବିପୁଳಂ ବଳಂ ବା ସଦୃଶ୍ୟତେ ଅଖିଳ କୋପି ସହାୟକୋ ମେ ତସ୍ମାତ୍ ତ୍ୱମେବ ଶରଣଂ ମମ ଦୀନ ବନ୍ଧୁ। ମହାପ୍ରଭୁ ବନ୍ଧୁ ମହାନ୍ତିଙ୍କର କେବଳ ବନ୍ଧୁ ବୋଲି ମାନେ ବନ୍ଧୁ ହୋଇନାହାନ୍ତି, ସେ ସକଳ ଦୀନ ଜନମାନଙ୍କର ବନ୍ଧୁ ହୋଇଛନ୍ତି। ଭକ୍ତ ବନ୍ଧୁ ମହାନ୍ତିଙ୍କର ଭକ୍ତି ପରୀକ୍ଷା ଛଳରେ ମହାପ୍ରଭୁ ଦେଖନ୍ତୁ ପ୍ରମାଣ କରିଦେଇଛନ୍ତି ଯେ ସେ ହେଉଛନ୍ତି ପ୍ରକୃତରେ ଦୀନବନ୍ଧୁ, ତାଙ୍କର ନାମ କୃପା ସିନ୍ଧୁ। ତେଣୁ ଆଜି ଶନିବାରରେ ଭକ୍ତମାନେ ମା ଦକ୍ଷିଣକାଳୀଙ୍କର ଦର୍ଶନ କରିଥାନ୍ତି, ଶନିଦେବଙ୍କର ବକ୍ରଦୃଷ୍ଟିରୁ ରକ୍ଷା ପାଇବା ପାଇଁ ଏବଂ ଭଗବତୀ ଅଭୟ ପ୍ରଦାନ କରିଥାନ୍ତି ମା ଦକ୍ଷିଣକାଳୀ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଥିଲେ, ମହାପ୍ରଭୁଙ୍କର ଅପୂର୍ବ କଥାକୁ ଶ୍ରବଣ କରୁଥିଲେ। ଏବଂ ଆଜି ରେଖା ପଞ୍ଚମୀ, ଶ୍ରୀଜୀଉଙ୍କର ଆଜି ରାହୁ ରେଖା ଲାଗି, ଆଜି ଭାଦ୍ରବ କୃଷ୍ଣ ପଞ୍ଚମୀ ତିଥି, ଶ୍ରୀ ବିଗ୍ରହମାନଙ୍କର ରାହୁ ରେଖା ଲାଗି ନୀତି ଅନୁଷ୍ଠିତ ହେବ। ଏଣୁ ପ୍ରଥମ ଭୋଗମଣ୍ଡପ ମାନେ ଭୋଗ ଶେଷ ହେବା ପରେ ଆପାତତଃ ଅପରାହ୍ନ 2 ଘଟିକା ଠାରୁ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ତେଣୁ କଥା ଭିତରେ ଥିଲେ ଆସନ୍ତୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରିବା। ଆକିଞ୍ଚନ ବାଣୀକୁ ବିରାମ ଦେଉଛି। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା ସୁନାମ ଧନ୍ୟ ଗାୟିକା ଶ୍ରୀମତୀ ନମିତା ଗୁରାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।